ଆଜିର କ୍ଲାସକୁ ସ୍ୱାଗତ। ଆଜି ଆମେ ଗଣିତର ଘାତାଙ୍କ ଓ ଘାତରାଶି ଅଧ୍ୟାୟର ସମ ଆଧାର ବିଶିଷ୍ଟ ଘାତରାଶିମାନଙ୍କର ଗୁଣନକୁ ପଢ଼ିବା। ଏହି ପ୍ରସଙ୍ଗଟି ପଢ଼ି ସାରିବା ପରେ ତୁମେମାନେ ସମ ଆଧାର ବିଶିଷ୍ଟ ଘାତରାଶିମାନଙ୍କର ଗୁଣନର ଘାତାଙ୍କୀୟ ସୂତ୍ରଟି କହିବ ଓ ଲେଖିବ। ସମ ଆଧାର ବିଶିଷ୍ଟ ଘାତରାଶିମାନଙ୍କର ଗୁଣନର ଘାତାଙ୍କୀୟ ସୂତ୍ରକୁ ବ୍ୟବହାର କରି ଗାଣିତିକ ସମସ୍ୟାର ସମାଧାନ ମଧ୍ୟ କରିପାରିବ। ଆସ ଟିକିଏ ମନେ ପକାଇବା। 3କୁ 4 ଥର ଗୁଣନ କରିବା, ତାହେଲେ କିପରି ଲେଖିବା? ଆଉ ଗୁଣନ କରିବା ଦ୍ୱାରା ଘାତ ରାଶିଟି ଦେଖ ଆମେ କ'ଣ ପାଇଲେ। ଏହାକୁ ତୁମେ କିପରି ପଢ଼ିବ? ଏହାକୁ ତୁମେ ପଢ଼ିବ 3ର ଚତୁର୍ଥ ଘାତ ଓ 3 ଉପରେ ଘାତ 4 ଓ 3 to the power 4 ମଧ୍ୟ ପଢ଼ିପାରିବ। ଆଚ୍ଛା ପିଲାମାନେ, 3 to the power 4 ଘାତ ରାଶିରେ 3କୁ ଆମେ କ'ଣ କହିବା? 3 ହେଉଛି ଆଧାର। ସେହିପରି 4କୁ ଆମେ କ'ଣ କହିବା? 4 ହେଉଛି 3ର ଘାତ। ପିଲାମାନେ, ଚାଲ କ ସ୍ତମ୍ଭ ଓ ଖ ସ୍ତମ୍ଭକୁ ଆମେ ମିଳନ କରିବା। ତା ପୂର୍ବରୁ ସୂଚନାଟିକୁ ପଢ଼ି ନେବା। କ ସ୍ତମ୍ଭରେ ଦିଆଯାଇଥିବା ଘାତରାଶିକୁ ଖ ସ୍ତମ୍ଭରେ ଥିବା ତାର ସମ ଆଧାର ବିଶିଷ୍ଟ ଘାତରାଶି ସହ ମିଳନ କର। ତେବେ ଦେଖିଲ, ପ୍ରଥମେ କ ସ୍ତମ୍ଭରେ କ'ଣ ଅଛି ନା, ପ୍ରଥମେ ଅଛି 2 to the power 5। ଏଥିର ଆଧାର ଓ ଘାତକୁ ତୁମେ ଚିହ୍ନିଲ। ତେବେ ସମ ଆଧାର ବିଶିଷ୍ଟ ଘାତରାଶିକୁ ଖ ସ୍ତମ୍ଭରେ ଦେଖ ଓ ତା ସହିତ ମିଳନ କର। ଚାଲ ମିଳନ କରିବା। ତେବେ 2 to the power 5କୁ 2 to the power 3 ସହିତ ଆମେ ମିଳନ କଲେ। ସେହିପରି 5 to the power 3କୁ ଦେଖିଲ, କାହା ସହିତ ମିଳନ କରିବା? ହଁ, ତୁମେ ଠିକ୍ କହିଲ, ଆମେ ଏହାକୁ 5 to the power 2 ସହିତ ମିଳନ କରିବା। ସେହିପରି 7 to the power 4କୁ ସମ ଆଧାର ବିଶିଷ୍ଟ ଘାତ ରାଶି 7 to the power 2 ସହିତ ଆମେ ମିଳନ କରିବା। ପିଲାମାନେ, ଆମେ ଯେଉଁ ସମ ଆଧାର ବିଶିଷ୍ଟ ଘାତ ରାଶି ନେଇଥିଲେ, ସେମାନଙ୍କୁ ଏବେ ଏହି ସାରଣୀରେ ଲେଖି ସେମାନଙ୍କର ଗୁଣନ କରିବା। ଚାଲ ପ୍ରଥମ ସମ ଆଧାର ବିଶିଷ୍ଟ ଘାତ ରାଶିଟିକୁ ଦେଖିବା। 2 to the power 5 ଗୁଣନ 2 to the power 3। କହିପାରିବ କି 2 to the power 5ରେ ଆମେ 2କୁ କେତେ ଥର ଗୁଣନ କରିଛେ? 2କୁ ଆମେ 5 ଥର ଗୁଣନ କରିଛେ। ସେହିପରି 2 to the power 3ରେ ଆମେ 2କୁ କେତେ ଥର ଗୁଣନ କରିଛେ? ଆମେ 2କୁ 3 ଥର ଗୁଣନ କରିଛେ। ତେବେ ଲେଖିପାରିବା ଏହିପରି। ଏବେ 2କୁ 5 ଥର ଓ 2କୁ 3 ଥର ଗୁଣନ କରିବାକୁ ଆମେ 2ର ଗୁଣନରେ ଲେଖିବା। ତାହେଲେ ମୋଟ କେତେ ଥର ଆମେ 2କୁ ଗୁଣନ କରିଛେ କହିଲ ଦେଖି ଗଣି। ଆମେ ମୋଟ 2କୁ 8 ଥର ଗୁଣନ କରିଛେ। ତେବେ ଘାତ ରାଶିଟି କ'ଣ ହେବ କହିଲ? ଘାତ ରାଶିଟି ହେବ 2 to the power 8। ସେହିପରି ଦ୍ୱିତୀୟ କ୍ରମାଙ୍କରେ ଥିବା ସମ ଆଧାର ବିଶିଷ୍ଟ ଘାତ ରାଶିକୁ ଲକ୍ଷ୍ୟ କର। ତେବେ 5 to the power 3 ଗୁଣନ 5 to the power 2। 5 to the power 3ରେ ଆମେ 5କୁ କେତେ ଥର ଗୁଣନ କରିଛେ? ଠିକ୍ କହିଛ, ଆମେ 5କୁ 3 ଥର ଗୁଣନ କରିବା। ସେହିପରି 5 to the power 2ରେ 5କୁ କେତେ ଥର ଗୁଣନ କରିବା? ହଁ, 2 ଥର ଗୁଣନ କରିବା। ଏବେ ପ୍ରତ୍ୟେକ 5କୁ ଆମେ ଗୁଣନ ପ୍ରକ୍ରିୟାରେ ଲେଖିବା। ତେବେ ଏହିପରି ଲେଖିପାରିବା। ଗଣିଲ ଦେଖି, 5କୁ ମୋଟ ଆମେ କେତେ ଥର ଗୁଣନ କରିଛେ? 5କୁ ମୋଟ 5 ଥର ଗୁଣନ କରିଛେ। ତେବେ ଘାତ ରାଶିଟି କହିଲ? ହଁ, ଘାତ ରାଶିଟି ହେବ 5 to the power 5। ଏବେ ତୃତୀୟ ଉଦାହରଣକୁ ଯିବା। ସମ ଆଧାର ବିଶିଷ୍ଟ ଘାତ ରାଶି ଦ୍ୱୟ ହେଉଛନ୍ତି 7 to the power 4 O 7 to the power 2। ଏମାନଙ୍କୁ ଗୁଣନ କରିବା। ତାହେଲେ 7 to the power 4ରେ ଆମେ 7କୁ 4 ଥର ଗୁଣନ କରିବା ଓ 7 to the power 2ରେ ଆମେ 7କୁ 2 ଥର ଗୁଣନ କରିବା। ଏବେ ତାହାକୁ ଆମେ ଏହିପରି ଲେଖିପାରିବା। ଏବେ ଗଣିକି କହିଲ, ଆମେ 7କୁ ମୋଟ କେତେ ଥର ଗୁଣନ କରିଛେ? ହଁ, 7କୁ ଆମେ ମୋଟ 6 ଥର ଗୁଣନ କରିଛେ। ତେବେ ଘାତ ରାଶିଟି କୁହ। ଘାତ ରାଶିଟି ହେଉଛି 7 to the power 6। ସମ ଆଧାର ବିଶିଷ୍ଟ ଘାତ ରାଶିର ଗୁଣନ। ଆମେ ସମ ଆଧାର ବିଶିଷ୍ଟ ଯେଉଁ ଘାତ ରାଶି ନେଇଥିଲେ ଓ ତାଙ୍କର ଯେଉଁ ଗୁଣଫଳ ପାଇଲେ, ତାକୁ ଏବେ ସାରଣୀରେ ପ୍ରକାଶ କରିଛେ। ଏବେ ପ୍ରଥମ କ୍ରମାଙ୍କଟିକୁ ଲକ୍ଷ୍ୟ କର। 2 to the power 5, 2 to the power 3, ତାର ଗୁଣଫଳ 2 to the power 8ରେ ଆଧାର କ'ଣ ଅଛି ଲକ୍ଷ୍ୟ କର। ହଁ, ସେମାନଙ୍କର ଆଧାର ସମାନ ଅଛି। ତାହେଲେ ଗୁଣଫଳର ଆଧାର ଘାତ ରାଶି ଦ୍ୱୟର ଆଧାର ସହ ସମାନ। ଏବେ 2 ଟୁ the power 5ରେ ଘାତ କେତେ କହିଲ? 5। ସେହିପରି 2 ଟୁ the power 3ରେ ଘାତ କେତେ କହିଲ? 3। 2 ଟୁ the power 8ରେ ଘାତ କେତେ କହିଲ? 8। ଏବେ 5, 3 ଓ 8 ମଧ୍ୟରେ କ'ଣ ସମ୍ପର୍କ ଲକ୍ଷ୍ୟ କରୁଛ? ହଁ, ତୁମେମାନେ ଠିକ୍ ଜାଣିପାରୁଛ ସମ୍ପର୍କଟିକୁ। ତାହା ହେଉଛି ଘାତ ରାଶି ଦ୍ୱୟର ଘାତର ସମଷ୍ଟି ଗୁଣଫଳର ଘାତ ସହ ସମାନ, ଅର୍ଥାତ୍ 5 + 3 equals to 8। ସେହିପରି ଆମେ ଦ୍ୱିତୀୟ କ୍ରମାଙ୍କରେ ଥିବା ସମ ଆଧାର ବିଶିଷ୍ଟ ଘାତ ରାଶିର ଗୁଣନକୁ ଲକ୍ଷ୍ୟ କରିବା। ଏଠି 5 ଟୁ the power 3 ଗୁଣନ 5 ଟୁ the power 2, ଗୁଣଫଳ ହେଉଛି 5 ଟୁ the power 5। ସେମାନଙ୍କ ଆଧାରକୁ ଲକ୍ଷ୍ୟ କର। ଆଧାର କ'ଣ ଅଛି ପିଲାମାନେ? ସମାନ। ଏଥିରୁ ଆମେ କ'ଣ ଜାଣିଲେ? ଗୁଣଫଳର ଆଧାର ଘାତ ରାଶି ଦ୍ୱୟର ଆଧାର ସହ ସମାନ। ଏବେ ସେମାନଙ୍କର ଘାତକୁ ଲକ୍ଷ୍ୟ କରିବା। 5 ଟୁ the power 3ରେ ଘାତ 3, 5 ଟୁ the power 2ରେ ଘାତ ହେଉଛି, ହଁ, 2, 5 ଟୁ the power 5ରେ ଘାତ ହେଉଛି 5। 5, 3, 2 ଏମାନଙ୍କ ଭିତରେ କ'ଣ ସମ୍ପର୍କ ନା, ଆମେ ଦେଖିଲେ ଘାତ ରାଶି ଦ୍ୱୟର ଘାତର ସମଷ୍ଟି ଗୁଣଫଳରେ ଥିବା ଘାତ ରାଶିର ଘାତ ସହ ସମାନ, ଅର୍ଥାତ୍ 3 + 2 ହେଉଛି 5। ସେହିପରି ତୃତୀୟ ଉଦାହରଣକୁ ଲକ୍ଷ୍ୟ କର। ତୃତୀୟଥିରେ ଆମର ଘାତ ରାଶି ଦ୍ୱୟ ହେଲା 7 to the power 4, 7 to the power 2। ତାଙ୍କର ଗୁଣଫଳରେ ଆମେ ପାଇଲେ କେତେ ନା 7 ଟୁ the power 6। ସେମାନଙ୍କ ଆଧାରକୁ ଲକ୍ଷ୍ୟ କର। ଏଠି ମଧ୍ୟ ଆମେ ସମାନ ଆଧାର ପାଇଲେ। ତାହେଲେ ଆମେ କ'ଣ କହିପାରିବା? ଗୁଣଫଳର ଆଧାର ଘାତ ରାଶି ଦ୍ୱୟର ଆଧାର ସହ ସମାନ। ସେହିପରି ସେମାନଙ୍କର ଘାତ ମଧ୍ୟରେ ସମ୍ପର୍କକୁ ଲକ୍ଷ୍ୟ କର। ତାହେଲେ 4, 2 ଓ 6 ମଧ୍ୟରେ କ'ଣ ସମ୍ପର୍କ ପାଉଛ? ହଁ, ତୁମେ ପୂର୍ବ ପରି ସେହି ସମାନ ସମ୍ପର୍କ ପାଉଛ। ତାହେଲେ ଘାତ ରାଶି ଦ୍ୱୟର ଘାତର ସମଷ୍ଟି ଗୁଣଫଳର ଘାତ ସହ ସମାନ, ଅର୍ଥାତ୍ 4 + 2 equals to 6। ଆସ, ଆଉ ଗୋଟିଏ ଉଦାହରଣରୁ ବୁଝିବା। ଦେଖ, ଏଇଠି ତିନୋଟି ସମ ଆଧାର ବିଶିଷ୍ଟ ଘାତ ରାଶିର ଗୁଣନ ଦିଆଯାଇଛି। ଏବେ 9 ଟୁ the power 3କୁ ଆମେ 9ରେ ଆସ, ଆଉ ଏକ ଉଦାହରଣରୁ ବୁଝିବା। 9 ଟୁ the power 3 ଗୁଣନ 9 ଟୁ the power 2 ଗୁଣନ 9 ଟୁ the power 5, ଏମାନେ ସମ ଆଧାର ବିଶିଷ୍ଟ ଘାତ ରାଶି ଅଟନ୍ତି। ତେବେ 9 ଟୁ the power 3ରେ ଆମେ 9କୁ କେତେ ଥର ଗୁଣନ କରିବା? ଭେରି ଗୁଡ୍, ତିନି ଥର ଗୁଣନ କରିବା। 9 ଟୁ the power 2ରେ 9କୁ କେତେ ଥର ଗୁଣନ କରିବା? ଆରେ ବା, ଦୁଇ ଥର ଗୁଣନ କରିବା। ଓ 9 ଟୁ the power 5ରେ ଆମେ 9କୁ କେତେ ଥର ଗୁଣନ କରିବା? ପାଞ୍ଚ ଥର। ତାହେଲେ ଦେଖ, ଆମେ ଏହିପରି ଲେଖିପାରିବା। ଏବେ ଗଣିକି କହିପାରିବ, 9କୁ ଆମେ ମୋଟ କେତେ ଥର ଗୁଣନ କରିଛେ? ହଁ, 10 ଥର ଗୁଣନ କରିଛେ। ତେବେ ଘାତ ରାଶିଟି 9 ଟୁ the power 10। ଏବେ ସେମାନଙ୍କର ଆଧାରକୁ ଲକ୍ଷ୍ୟ କର ଓ ଘାତକୁ ମଧ୍ୟ ଲକ୍ଷ୍ୟ କର। ଘାତ ଦେଖ, 9 ଟୁ the power 3ରେ 3, 9 two the power 2ରେ 2 ଆଉ 9 ଟୁ the power 5ରେ ଘାତ ହେଉଛି 5। ଆଉ ଗୁଣଫଳରେ ମଧ୍ୟ ଆମେ ଘାତ କେତେ ପାଇଲେ? 10। ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ? ଏଥିରୁ ଆମେ ଜାଣିଲେ ଘାତ ରାଶି ତ୍ରୟର ଘାତର ସମଷ୍ଟି ହେଉଛି ଗୁଣଫଳର ଘାତ, ଅର୍ଥାତ୍ 3 + 2 + 5 equal to 10। ଆଉ ଏମାନଙ୍କର ଆଧାର ମଧ୍ୟରେ କ'ଣ ସମ୍ପର୍କ ପାଇଲେ ନା, ଏମାନେ ସମ ଆଧାର ବିଶିଷ୍ଟ ଅଟନ୍ତି। ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ? ଯଦି a to the power x, a to the power y ଦୁଇଟି ସମ ଆଧାର ବିଶିଷ୍ଟ ଘାତରାଶି ହୁଅନ୍ତି, ଯେଉଁଠି a ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ x, y ଗୋଟିଏ ଗୋଟିଏ ଗଣନ ସଂଖ୍ୟା, ତେବେ ଗୁଣନର ସୂତ୍ରଟି କ'ଣ ହେବ ନା a to the power x into a to the power y equal to a to the power xy। ସୂତ୍ରଟିକୁ ତୁମ ନିଜ ଖାତାରେ ଲେଖିନିଅ। ଆଚ୍ଛା, ଦୁଇରୁ ଅଧିକ ସମ ଆଧାର ବିଶିଷ୍ଟ ଘାତରାଶିର ଗୁଣନ ଯଦି ଦିଆଯାଏ, ତାହେଲେ ସୂତ୍ରଟି କିପରି ହେବ ଟିକେ କହିଲ? ଦେଖ, ସୂତ୍ରଟି କ'ଣ ହେଉଛି ନା ସୂତ୍ରଟି a to the power x, a to the power y, a to the power z ସମ ଆଧାର ବିଶିଷ୍ଟ ଘାତରାଶି ହୁଅନ୍ତି, ଯେଉଁଠି a ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ x, y, z ଗୋଟିଏ ଗୋଟିଏ ଗଣନ ସଂଖ୍ୟା ହେବେ, ତେବେ ସୂତ୍ରଟି କ'ଣ ହେବ? ସୂତ୍ରଟି ହେବ a to the power x ଗୁଣନ a to the power y ଗୁଣନ a to the power z, ଏହିପରି ସମସ୍ତ ସମାଧାର ବିଶିଷ୍ଟ ଘାତରାଶିର ଗୁଣନ ସମାନ କେତେ ହେବ ଗୁଣଫଳ ନା a to the power x plus y plus z, ଏହିପରି ଘାତମାନଙ୍କର ସମଷ୍ଟି ସହ ସମାନ। ଚାଲ ସୂତ୍ରକୁ ପ୍ରୟୋଗ କରି ସମାଧାନ କରିବା। ପ୍ରଶ୍ନଟିକୁ ନିଜ ଖାତାରେ ଲେଖିନିଅ। 7 to the power 4 ଗୁଣନ 7 to the power 5 କେତେ ହେବ ଉତ୍ତର ପିଲାମାନେ? ଚାଲ କରିବା। ଆମେ ଜାଣିଛେ ସମ ଆଧାର ବିଶିଷ୍ଟ ଘାତରାଶିମାନଙ୍କର ଗୁଣନର ସୂତ୍ର। ଏଠି ଏ ଅଛି 7, ଏକ୍ସ ଆଉ ୱାଇ ଅଛନ୍ତି 4 ଆଉ 5 ଯଥାକ୍ରମେ। ତେବେ ସୂତ୍ରକୁ ପ୍ରୟୋଗ କରିବା। ତେବେ ଆମେ କ'ଣ ପାଇଲେ? ଆମେ ପାଇଲେ 7 to the power 4 ଗୁଣନ 7 to the power 5 equal to 7 to the power 4 plus 5। ତେବେ 4 ପ୍ଲସ୍ 5 କେତେ ହେଲା ପିଲାମାନେ? ନା 9। ତେବେ ଘାତ ରାଶିଟି ହେବ 7 to the power 9। ତାହେଲେ ସଠିକ୍ ଉତ୍ତରଟି କେଉଁ ଅପସନ୍ରେ ରହିଛି ନା ଘ ଅପସନ୍ରେ ରହିଛି। ତୁମ ପାଇଁ କାମଟିଏ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକୁ ନିଜ ଖାତାରେ ଲେଖିନିଅ ଓ ସମ ଆଧାର ବିଶିଷ୍ଟ ଘାତରାଶିମାନଙ୍କର ଗୁଣନର ଘାତାଙ୍କୀୟ ସୂତ୍ରକୁ ବ୍ୟବହାର କରି ଉତ୍ତର ବାହାର କରିବାକୁ ଚେଷ୍ଟା କର। ଧନ୍ୟବାଦ। ଆଶା କରୁଛି ମୋ କ୍ଲାସଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଆଗାମୀ ପିରିୟଡ଼ରେ।